ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ସଚେତନତା ହେଉଛି ଅଭ୍ୟାସର ଶତ୍ରୁ। ଏବେ ଆସନ୍ତୁ ଜଣେ ଭକ୍ତଙ୍କର ସୁନ୍ଦର ଅନୁଭୂତିକୁ ଶୁଣିବା। ତାମିଲନାଡୁର ଥେନିରୁ ମୁଁ ଜୟଲକ୍ଷ୍ମୀ ପାଣ୍ଡେୟା ରଜନଜୀ। 2019 ମସିହା ନବରାତ୍ରି ହୋମରେ ଆମ ପ୍ରିୟ କଳ୍କୀଙ୍କୁ ଆମେ ବର୍ଦ୍ଧିଷ୍ଣୁ ପରିବାର ପାଇଁ 5ଟି ରୁମ୍ ଏବଂ ଅନ୍ୟାନ୍ୟ ସୁଖଦାୟକ ସୁବିଧା ଥାଇ ଏକ ବୃହତ୍ ଗୃହ ନିର୍ମାଣ କରିବାର ଆଶୀର୍ବାଦ ପାଇଁ ପ୍ରାର୍ଥନା କରିଥିଲୁ। ଆମେ ସେଥିପାଇଁ ଯୋଜନା କରିଥିଲୁ ଏବଂ ମାର୍ଗଦର୍ଶନ ଅନୁଯାୟୀ ରୀତିସଙ୍ଗତ ଭାବରେ ଶ୍ରୀ ଅନ୍ନପୂର୍ଣ୍ଣେଶ୍ୱରୀ ହୋମରେ ପ୍ରାର୍ଥନା କରିଥିଲୁ। ପ୍ରାର୍ଥନା ସମୟରେ ଆମେ ଆମ ଗୃହ 3 ମହଲାର ହେବ ବୋଲି ପରିକଳ୍ପନା କରିଥିଲୁ ଏବଂ ଆଶୀର୍ବାଦ ନେଇଥିଲୁ। ପୂର୍ଣ୍ଣାହୁତି ସମୟରେ ଆମର ନୂତନ ଗୃହ ପାଇଁ ଶ୍ରୀ ଆମ୍ମା ଏବଂ ଶ୍ରୀ ଭଗବାନ ଆମକୁ ଆଶୀର୍ବାଦ କରୁଥିବାର ମୋତେ ଦୃଶ୍ୟ ହୋଇଥିଲା। ଆମର ନୂତନ ଗୃହ 6 ସେଣ୍ଟର ଜମି ଉପରେ ଅବସ୍ଥିତ ଏବଂ ସମସ୍ତ ଆଧୁନିକ ସୁବିଧା ସହିତ ଏହାର ନିର୍ମିତ କ୍ଷେତ୍ର 5000 ବର୍ଗ ଫୁଟରୁ ଅଧିକ। ହୋମରେ ପ୍ରାର୍ଥନା କରିଥିବା ଅନୁଯାୟୀ କଳ୍କୀଙ୍କ ଅସୀମ ଅନୁଗ୍ରହ ଦ୍ୱାରା ଆମେ ଗତ ମାସରେ ଆମର ଗୃହ ନିର୍ମାଣ କାର୍ଯ୍ୟ ସମାପ୍ତ କଲୁ। ହେ ପରମ କରୁଣାମୟ କଳ୍କି, ଆମକୁ ଆମ ସ୍ୱପ୍ନର ଗୃହ ପ୍ରଦାନ କରିଥିବାରୁ ଆପଣଙ୍କୁ ହାର୍ଦ୍ଦିକ କୃତଜ୍ଞତା ଓ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।